ସଟ୍‌ଡାଉନରେ ସଡ଼କ ଦୁର୍ଘଟଣା। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଫୁଲନଖରା ନିକଟ ବମ୍ଫକୁଦ ନିକଟରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଟ୍ରକ୍ରେ ଏଚ୍‌ପି ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇଯାଉଥିଲା। ସଟ୍‌ଡାଉନରେ ସଡ଼କ ଦୁର୍ଘଟଣା। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଫୁଲନଖରା ନିକଟ ବମ୍ଫକୁଦ ନିକଟରେ ଓଲଟିଛି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଟ୍ରକ୍ରେ ଏଚ୍‌ପି ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇଯାଉଥିଲା। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ତେବେ କେମିତି ସ୍ଥିତି ରହିଛି, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କେତେବେଳେ କେମିତି ଘଟିଲା ଏହି ଦୁର୍ଘଟଣା, ଏବେ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ଆମେ ପ୍ରଥମେ ସିଧାସଳଖ ଚିତ୍ର ଦେଖେଇବା ଯେଉଁ ଟ୍ରକ୍, ଗ୍ୟାସ୍ ସିଲିଣ୍ଡର ଟ୍ରକ୍ ଯାହା ରାସ୍ତା କଡ଼ରେ ଓଲଟି ପଡ଼ିଛି ଏବଂ ତାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଏଠି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଏଠାରେ ଓଲଟି ପଡ଼ିଛି। ଏ ସ୍ଥାନ ହେଉଛି ଫୁଲନଖରା ଏବଂ ଏ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ପହଞ୍ଚିନି। ଏବଂ ଯେଉଁମାନେ ଅଛନ୍ତି ଟ୍ରକ୍ର ଡ୍ରାଇଭର କଥା କୁହନ୍ତୁ କିମ୍ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ତ ପ୍ରତିକ୍ରିୟା ନେବା, କିନ୍ତୁ ତାହା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛେ ଫୁଲନଖରା ସାଇଡ଼୍ରେ, ଏନ୍ଏଚ୍ ସାଇଡ଼୍ରେ ହିଁ ଘଟଣାଟି ଘଟିଛି ଏବଂ ଯାହା ଜଣାପଡ଼ୁଛି ଆଜି ଭୋରୁ ଭୋରୁ ଏ ଘଟଣାଟି ଘଟିଛି ଏବଂ ଗାଡ଼ି ନମ୍ବର ରହିଛି OD 05 AC 4912। ଏ ଗାଡ଼ି କଟକର ଗାଡ଼ି, ତେଣୁ ଗ୍ୟାସ୍ ଟାଙ୍କି କୁଆଡ଼େ ଯାଉଥିଲା, ଯେହେତୁ ଏଚ୍‌ପି କମ୍ପାନୀର ଗ୍ୟାସ୍, ତେଣୁ ସେ କୁଆଡ଼େ ଯାଉଥିଲା ଏବଂ କେଉଁ ଡିପୋକୁ ଯାଉଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ତ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଏଠାରେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଏ ଗ୍ୟାସ୍ କୁଆଡ଼େ ଯାଉଥିଲା ଏବଂ ସେ କିଭଳି ଭାବରେ ସେ ଦୁର୍ଘଟଣାଗ୍ରସ୍ତ ହେଲା ତାକୁ ଆଲୋଚନା କରିବା। ଆଜ୍ଞା, କେତେବେଳେ ଘଟଣାଟି ଘଟିଲା, କିଭଳି ଭାବରେ ଏ ଘଟଣାଟି ଘଟିଲା?
ଇଏ ସକାଳ 7ଟା।
କେମିତି ପଲଟିଲା?
ଡ୍ରାଇଭର ଆଖି ନାଗି ଯାଇଥିଲା, ପଲଟିଛି ଆଉ ଡ୍ରାଇଭର ସେଠି ବସିଛି।
ଗାଡ଼ି କୁଆଡ଼େ ଯାଉଥିଲା?
ଗାଡ଼ି କଟକ।
କୋଉଠୁ ଆସୁଥିଲା, କୋଉ ଡିପୋରୁ ଆସୁଥିଲା?
ସିଏ କହିବେ ସିଏ।
ନିହାତି ଯେ ଡ୍ରାଇଭର ଅଛନ୍ତି, ଡ୍ରାଇଭରଙ୍କ ସହିତ ଆଲୋଚନା କରିବା। ତ ସେ ମଧ୍ୟ ତାଙ୍କୁ ପଚାରିବା, ଭାଇ, ଘଟଣା କେତେବେଳେ ଘଟିଲା, ଗାଡ଼ି କେମିତି ଓଲଟିଲା, ଏତେ ପରିମାଣରେ ଗ୍ୟାସ୍ କୁଆଡ଼େ ଯାଉଥିଲା?
ଏଇଟା ଜଟଣୀରୁ ଗାଡ଼ି ଲୋଡ଼ ହେଲା 11:30 ବେଳେ ରାତି। ଖଣ୍ଡଗିରିରେ ମୁଁ ଶୋଇଥିଲି, ସକାଳୁ ଉଠିକି ଆସିଲି, ଏଇଠି ଆଖି ଲାଗିଗଲା, ଏମିତି ହେଇଗଲା।
ଆପଣ ଏକୁଟିଆ ଥିଲେ ନା ପାଖରେ ଆଉ କିଏ ଥିଲେ?
ଏକା।
ଆଚ୍ଛା, ଏତେ ପରିମାଣରେ ଟାଙ୍କି ଯୋଉ ସିଲିଣ୍ଡର ଯାଉଥିଲା କୋଉଠି?
ଏଇଟା ଯାଉଥିଲା କେନ୍ଦ୍ରାପଡ଼ା। ଜଟଣୀ।
କୋଉ ସଂସ୍ଥା ପାଖକୁ ଯାଉଥିଲା?
ଏଇଟା ମା ସନ୍ତୋଷ ଡିଲର ପାଖକୁ, ଗୋଦାମ।
ସବୁ ସିଲିଣ୍ଡର ଫୁଲ୍ ଅଛି?
ସବୁ ସିଲିଣ୍ଡର 324 ସିଲିଣ୍ଡର ଅଛି ବର୍ତ୍ତମାନ।
କୋଉ ସମୟରେ ଘଟଣାଟି ଘଟିଲା?
ଏଇ ସକାଳୁ 6ଟା ଆଉ।
ପୋଲିସ ଖବର ପାଇଛି?
ହଁ, ପୋଲିସ ଆସିଥିଲେ, ଏଠି ଦେଖିକି ଗଲେ ଆଉ।
ନିହାତି ଭାବରେ ଆମେ ଯେ ଡ୍ରାଇଭର ଥିଲେ ତାଙ୍କର କହିବା କଥା, ସକାଳ 6ଟା ସମୟରେ ଯେହେତୁ ଘଟଣାଟି ଘଟିଛି ଏବଂ ଜଟଣୀରୁ ଏ ଗ୍ୟାସ୍ ସିଲିଣ୍ଡର ଯାଉଥିଲା କେନ୍ଦ୍ରାପଡ଼ା ଏବଂ ଫୁଲନଖରା ପାଖରେ ଡ୍ରାଇଭରଙ୍କର ଆଖି ଲାଖିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଟଳି ପଡ଼ିଛି ଏବଂ ଏତେ ପରିମାଣରେ ଗ୍ୟାସ୍ ସିଲିଣ୍ଡର ଏବଂ ସବୁ ଫୁଲ୍ ଅଛି, କାହିଁକିନା ସବୁ ସିଲିଣ୍ଡର ଫୁଲ୍ ଅଛି ଏବଂ ସେସବୁ ଏବେ ଓଲଟି ପଡ଼ିଛି। ଘଟଣାସ୍ଥଳରେ ପିସିଆର୍ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସିବ, ପୋଲିସ ମଧ୍ୟ ତଦନ୍ତ କରିବ। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହାନ୍ତି, କେବଳ ଡ୍ରାଇଭର ହିଁ ଏକୁଟିଆ ଗାଡ଼ିରେ ଥିଲେ ଏବଂ ଯେହେତୁ ଓଲଟି ପଡ଼ିଛି, ପୋଲିସ ଡ୍ରାଇଭର ମଧ୍ୟ ଏଠାରେ ଅଛନ୍ତି ଏବଂ ଡ୍ରାଇଭର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ପୋଲିସ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିବ କିଭଳି ଭାବରେ ଦୁର୍ଘଟଣା ଘଟିଲା, ଏତେ ପରିମାଣରେ ଗ୍ୟାସ୍ ଯେହେତୁ ଲୋଡ୍ ଥିଲା, ତେଣୁ ସମସ୍ତ କାଗଜପତ୍ର ଅଛି କି ନାହିଁ ତାହାର ମଧ୍ୟ ପୋଲିସ ତନାଘନା କରିବ। କେଉଁ ଡିପୋରୁ ଆସୁଥିଲା, ଯଦିଓ ଡ୍ରାଇଭର କହୁଛନ୍ତି କି ଯେ ଜଟଣୀରୁ ଆସୁଥିଲା, ତେଣୁ ଜଟଣୀରୁ କେନ୍ଦ୍ରାପଡ଼ା ଯାଉଥିଲା, କେନ୍ଦ୍ରାପଡ଼ା କାହା ପାଖକୁ ଯାଉଥିଲା, ଏ ସଂସ୍ଥାର ମାଲିକ କିଏ ଥିଲେ, ତେଣୁ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ବିଶେଷ କରି ସବୁଠୁ ବଡ଼ କଥା ହେଉଛି ପୋଲିସ ଏ ଯେଉଁ ଏତେ ପରିମାଣରେ ଯେତେବେଳେ ଗ୍ୟାସ୍ ଟାଙ୍କି ଏଠି ପଡ଼ି ରହିଛି, ସିଲିଣ୍ଡର ପଡ଼ି ରହିଛି, ସମସ୍ତ କାଗଜପତ୍ର ଅଛି କି ନାହିଁ ତାହା ମଧ୍ୟ
ନିଶ୍ଚୟ ଦୀପକ, ପାଖାପାଖି 324 ଗ୍ୟାସ୍ ସିଲିଣ୍ଡର ରହିଥିଲା ଏହି ଟ୍ରକ୍ରେ ଏବଂ ଜଟଣୀରୁ କେନ୍ଦ୍ରାପଡ଼ାକୁ ଯାଉଥିଲା। କିନ୍ତୁ ଏହି ସଂସ୍ଥାର ମାଲିକ କିଏ ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଘଟଣାସ୍ଥଳରେ ପିସିଆର୍ ପହଞ୍ଚି ତଦାରଖ କରିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସି ପହଞ୍ଚି ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।